କାମାକ୍ଷାନଗର ଓକିଲ ସଂଘର ସଭାପତି ରଞ୍ଜନ ରାଉତ ଓ ଅଜିତ୍ ତ୍ରିପାଠୀ ସମ୍ପାଦକ ଭାବେ ନିର୍ବାଚିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘର ନିର୍ବାଚନ ସୁଚାରୁ ରୂପେ ଶେଷ ହୋଇଛି। ବରିଷ୍ଠ ଆଇନଜୀବୀ ତଥା ବିଜେପିର ଯୁବ ସଂଗଠକ ରଞ୍ଜନ ରାଉତ 67 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବେ ଅଜିତ୍ ତ୍ରିପାଠୀ 27 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ଉପସଭାପତି ଭାବେ ସଞ୍ଜୀବ ବେହେରା 98 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସହ ସମ୍ପାଦକ ଭାବେ ଜମାଲ ହୁସେନ ଖାନ 22 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସମୁଦାୟ 200 ସଦସ୍ୟ ମତଦାନ କରିଥିଲେ। ଉକ୍ତ ନିର୍ବାଚନକୁ ବରିଷ୍ଠ ଆଇନଜୀବୀ ଅଯୋଧ୍ୟା ପ୍ରସାଦ ଶତପଥୀ ନିର୍ବାଚନ ଅଧିକାରୀ ଭାବେ ରହିଥିବା ବେଳେ ସହକାରୀ ଅଧିକାରୀ ଚୈତନ୍ୟ ସାହୁ, ନିର୍ମଳ କୁମାର ସାମଲ ସହଯୋଗ କରିଥିଲେ। ଏଥିନେଇ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ନବନିର୍ବାଚିତ ସଭାପତି, କାମାକ୍ଷାନଗର ଓକିଲ ସଂଘ।
କ'ଣ କହିବେ, ଆଜିର ନିର୍ବାଚନ କେମିତି କ'ଣ ଥିଲା, କେମିତି କ'ଣ?
ଆଜିର ନିର୍ବାଚନ ବହୁତ ସୁନ୍ଦର ଭାବରେ ଚାଲିଥିଲା। ଆପଣମାନଙ୍କ ପାଖରେ ବହୁତ ଖବର ଅଛି, ମୁଁ ତାକୁ ଖୋଲିବା ପାଇଁ ଚାହୁଁନି। ଦୀର୍ଘ 4 ଦଶନ୍ଧି ଧରି ଯେଉଁ ପ୍ରକାର କୁଶାସନ ଏଠି ଚାଲିଥିଲା, ଯେଉଁ ପ୍ରକାର ରାବଣ ଶାସନ ଚଲେଇଥିଲେ, ଯେଉଁ ମନ ଇଚ୍ଛା ଶାସନ ଚଲେଇଥିଲେ, ଆଜି ଧର୍ମର ଜୟ ହେଇଛି। ତେଣୁକରି ସର୍ବପ୍ରଥମେ ମୁଁ ମୋ ଓକିଲ ବନ୍ଧୁମାନଙ୍କୁ ନମନ କରୁଛି, ପ୍ରଣାମ କରୁଛି, ହୃଦୟରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଏଭଳିଆ ଗୋଟେ କୁଶାସନକୁ ସେ ଆଜି ବହୁତ ଦିନ ପରେ ଏଠୁ ତଡ଼ିଛନ୍ତି। ଏଇ 4 ବର୍ଷର ଶାସନ ବାର ଆସନ 44 ବର୍ଷର ମାନେ ଇମେଜକୁ ନଷ୍ଟ କରିଦେଲା। ତେଣୁକରି ଆଗାମୀ ଦିନରେ କାମାକ୍ଷାନଗର ବାର ଆସନ ନୂତନ ସୂର୍ଯ୍ୟ ଦେଖିବ, ଏ ଆମର ପ୍ରତିଜ୍ଞା।
ସମ୍ପାଦକ, କାମାକ୍ଷାନଗର ବାର ଆସୋସିଏସନ୍।
କ'ଣ କହିବେ, ଆଜି ସେକ୍ରେଟାରୀ ପଦ ଆପଣ କ'ଣ କହିବେ?
ଇଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ହେଉଛି ଆମ ବାର ଆସୋସିଏସନ୍ର ପ୍ରତ୍ୟେକଟି ସଦସ୍ୟର, ପ୍ରତ୍ୟେକଟି ଓକିଲ ବନ୍ଧୁମାନଙ୍କର ବିଜୟ। ଏ ବିଜୟ ହେଉଛି ଆମର ପୁଣି କେମିତି ଆମେ ବାର ଭିତରେ ଆମର ଯେଉଁ ପରମ୍ପରା, ଭାଇଚାରାର ପରମ୍ପରା ଥିଲା, ସେଇ ଭାଇଚାରା ପରମ୍ପରା ନେଇ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ ମୋର ବାରର ଭାଇ ଭଉଣୀମାନେ, ତାକୁ ମୁଁ ଯଦି ସୁଚାରୁ ରୂପେ ସମ୍ପାଦନ କରିପାରିଲି ଏଇ ବର୍ଷଟି, ତେବେ ମୋର ସେ ଦେଇଥିବା ଦାୟିତ୍ୱକୁ ତେବେ ସଫଳ କରିପାରିଲି। ସେଇଟା ହିଁ ମୋର ପ୍ରକୃତ କର୍ତ୍ତବ୍ୟ ହେବ ଏବଂ ସେୟା ହିଁ ମୋର କାର୍ଯ୍ୟଧାରାରେ ମୁଁ ଦେଖେଇବି।